Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଟିକିରି ଟମ୍। ପାହାଡ଼ ତଳ ଛୋଟ ଗାଁଟିଏ, ବୁଢ଼ା ବୁଢ଼ୀଟିଏ ରହୁଥାନ୍ତି। ଦୁଇ ପ୍ରାଣୀ ବଣରୁ କାଠ କାଟି ଆଣିଲେ ତାକୁ ବିକନ୍ତି ଆଉ ସେଇଥିରୁ ସେମାନେ ଚଳିଯାଆନ୍ତି। କିନ୍ତୁ ତାଙ୍କର ପୁଅ କି ଝିଅ କିଛି ନଥାନ୍ତି। ବୁଢ଼ୀ ମନ ଦୁଃଖରେ ଦିନେ କ'ଣ କରେ, ଠାକୁରଙ୍କୁ ଡାକିଲା, କହେ, ହେ ପ୍ରଭୁ, ମୁଁ କିଛି ଆଉ ମାଗୁନାହିଁ, ମୋର ଗୋଟେ ଭେଣ୍ଡା କି ଲୋଡ଼ା ନାହିଁ, ବକଟି ହେଉ ପଛେ ପୁଅଟିଏ ମୋତେ ଦିଅନ୍ତ, ତେବେ ସବୁ ଦୁଃଖ ମୋର ପାଶୋରି ଯାଆନ୍ତା। ବୁଢ଼ା ବି କହେ, ଟିକିଏ ହେଉ ନିଖିଏ ହେଉ ପୁଅଟିଏ ଥିଲେ ମୋର ଆଉ ଚିନ୍ତା ନଥାନ୍ତା। ଶେଷକୁ ପ୍ରଭୁ ସେ ଦିହେଁଙ୍କ ଡାକ ଶୁଣିଲେ। ବୁଢ଼ୀର ପୁଅଟିଏ ଜନ୍ମ ହେଲା। କିନ୍ତୁ ବଡ଼ ଆଚମ୍ବିତ କଥା, ପୁଅଟି ଆଙ୍ଗୁଠି ପଗଠାରୁ ବି ବଡ଼ ହୋଇନଥାଏ। ବୁଢ଼ା ବୁଢ଼ୀ ପୁଅକୁ ଯେତେ ଖୋଇଲେ ପିଇଲେ, ଯେତେ ଔଷଧି ମୌଷଧି କଲେ, ଜମା ତାର ସେ ବଢ଼େ ନାହିଁ କି କିଛି ତାର ଉନ୍ନତି ହେଲା ନାହିଁ। ସେ ପୁଅଟି ଯେଉଁ ବକଟିକୁ ସେଇ ବକଟି ହେଇ ରହିଲା। ଯାହା ହେଉ, କଥାରେ ତ ଅଛି, ଯାହାର ଗୋଟିଏ ବୋଲି ପୁଅ ତାକୁ କଣା ହେଉ କି ଯାହା ବି ହେଉ ସେ ତାର ପଦ୍ମଲୋଚନ। ତେଣୁ ପୁଅଟି ବୁଢ଼ା ବୁଢ଼ୀଙ୍କର ପୁରା ଗେଲ ବେସର ହୋଇ ବଢ଼ିଲା। ବାପା ମା ତାକୁ ତାର ନାଁ ଦେଲେ ଟମ୍। କିନ୍ତୁ ଟିକିଟିଏ ହେଇଥିବାରୁ ତାର ଡାକ ନାଁ ହେଇଗଲା ଟିକିରି ଟମ୍। ଟମ୍ ଛୋଟିଆଟିଏ ହେଲେ କ'ଣ ହେଲା, ତା ବୁଦ୍ଧି କିନ୍ତୁ ଭାରି ପ୍ରଖର। ତା ଭଳି ଚାଲାକ ଚତୁର ପିଲା ଏ ଖଣ୍ଡମଣ୍ଡଳରେ ନଥାନ୍ତି। ଦିନେ ତା ବୁଢ଼ା ବାପ କାଠ ଆଣିବା ଲାଗି ଶଗଡ଼ ନେଇ ବଣକୁ ଯିବାକୁ ବାହାରିଲା। ଶଗଡ଼ରେ ଘୋଡ଼ା ଯୋଚି ଘରୁ ବାହାରିଲା ବେଳକୁ ଡେରି ହେଇଯିବ ଦେଖି ବୁଢ଼ା କହିଲା, ଯଦି ଏ ଶଗଡ଼ଟା ଟିକେ କିଏ ଅଣେଇ ନିଅନ୍ତା, ତେବେ ମୁଁ ଟିକେ ଆଗତୁରା ବଣକୁ ଚାଲିଯାଇ କାଠ ଦୁଇଟା କାଟି ପକାନ୍ତି। ବାପ କଥା ଶୁଣି ଟିକିରି ଟମ୍ କହିଲା, ଏ ସେତିକୁ ଚିନ୍ତା କର ନାହିଁ ବାପା, ମୁଁ ଶଗଡ଼ ଅଡ଼େଇ ନେଇଯିବି, ତମେ ଯାଇ ବଣରେ ପାଇନଥିବ, ମୁଁ ଶଗଡ଼ ନେଇ ପହଞ୍ଚିଯିବି। କାଠୁରିଆ ବୁଢ଼ା ହସି ହସି କହିଲା, ଆରେ ଧନ, ତୁ ତ ଏତିକି ଟିକିଏ ହେଇଛୁ, ଲଗାମ ଧରିବାକୁ ତ ହାତ ପାଇବ ନାହିଁ, ଆଉ ତୁ କ'ଣ ଶଗଡ଼ ଅଡ଼େଇକି ନେଇକି ଯିବୁ, କେମିତି ନେବୁ ତୁ? ଟମ୍ କହିଲା, କହିଲି ପରା, ତୁମେ ମୋଟେ ଚିନ୍ତା କର ନାହିଁ, ମା ଯଦି ଖାଲି ଶଗଡ଼ ଘୋଡ଼ା ଟିକେ ଯୋଚିଦେବ, ଆଉ ତେଣିକି ମୁଁ ମୋ କାମଟି କରିଦେବି। ସିଧା ତ ଯାଇ ଘୋଡ଼ା କାନ ଭିତରେ ବସିଯିବି, ଆଉ ମୁଁ ଯେଣିକି କହିବି ଘୋଡ଼ା ତେଣିକି ଯିବ, ଲଗାମ ଧରିବା କିଛି ଦରକାର ପଡ଼ିବ ନାହିଁ। ହଉ, ଏ କାମକୁ ତୁ କେମିତିକା କରୁଛୁ କହି ବୁଢ଼ା ସେଥିରୁ ଆଗକୁ ଆଗ ଜଙ୍ଗଲକୁ ଚାଲିଗଲା। ଶଗଡ଼ ନେବା ବେଳେ ସେଥିରୁ ଯେତେବେଳେ ସମୟ ଆସିଲା, ଟମ୍ର ମା କ'ଣ କଲା ନା, ଘୋଡ଼ାକୁ ନେଇକିରି ଶଗଡ଼ରେ ଯୋଚିଦେଲା। ତାପରେ ଟମ୍କୁ ନେଇ ଘୋଡ଼ା କାନ ପାଖରେ ବସେଇଦେଲା। ଟମ୍ ଘୋଡ଼ା କାନ ଭିତରେ ଆରାମରେ ବସି ଘୋଡ଼ାକୁ କହିଲା, ଏଇ ବାଁକୁ ଚାଲ, ଡାହାଣକୁ ଚାଲ, ଫୁର୍ତ୍ତି ଚାଲ, ଏମିତି କହି ଚାଲିଲା। ଏମିତି କରି କରି ସେ କ'ଣ କଲା ନା, ଶଗଡ଼ ଅଡ଼େଇ ନେଇ ଚାଲିଲା। ବାଟରେ ଗଡ଼ାଣି ପଡ଼ିଲେ ଆସ୍ତେ ଆସ୍ତେ ବୋଲି କହିବ କି ଘୋଡ଼ାକୁ ବି କହିଦେଉଥାଏ। ସେ ଏମିତି ଶଗଡ଼ ଆଡ଼େଇ ଚାଲିଛି, ବାଟରେ ଦୁଇ ଜଣ ବେପାରୀ ଭେଟିଲେ। ଶଗଡ଼ିଆ ଘୋଡ଼ାକୁ ଅନେଇବା ଡାକ ସେମାନେ ଶୁଣିପାରିଲେ, କିନ୍ତୁ ଶଗଡ଼ରେ କେହି ଶଗଡ଼ିଆ ନଥିବା ଦେଖି ସେମାନେ କ'ଣ କଲେ ନା, ଭାରି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଭାବିଲେ, ଶଗଡ଼ ଉପରେ ତ କେହି ନାହାନ୍ତି, ଆଉ ଘୋଡ଼ାକୁ ଅଡ଼େଇ ଅଡ଼େଇ କିଏ ନେଉଛି? ଡାକ ବି ସେମାନେ ଶୁଣିପାରୁଛନ୍ତି। ଏହା ଦେଖିକି ସେମାନେ ଭାରି ଆଶ୍ଚର୍ଯ୍ୟ ହେଲେ। ଏ ଭିତରେ କିଛି ଗୋଟେ ଗୁମର କଥା ରହିଛି ଭାବି ସେମାନେ କ'ଣ କଲେ ନା, ଶଗଡ଼ ପଛେ ପଛେ ଚାଲିଥାନ୍ତି। ଶଗଡ଼ ଯାଇ ଟମ୍ର ବାପା ଯେଉଁଠି କାଠ କାଟୁଥିଲା ସେଇଠି ଅଟକିଗଲା। ଶଗଡ଼କୁ ଅଟକୁ ଅଟକୁ ଟିକିରି ଟମ୍ ଡାକ ପକେଇଲା, ବାପା ବାପା, ଦେଖିଲ, ମୁଁ ଠିକ୍ ସମୟରେ ଆସି ପହଞ୍ଚିଗଲି ତ? ଘୋଡ଼ାକୁ ବାଡ଼ି ବାନ୍ଧି ଦେଇକିରି ମୋତେ ଘୋଡ଼ା କାନରୁ ଟିକେ ବାହାର କରିଦିଅ। ଠିକ୍ ସମୟରେ ଶଗଡ଼ ଆସିଗଲା ଦେଖି ବୁଢ଼ା ସେଥିରୁ କ'ଣ ହେଲା ନା, ଗାଡ଼ିରୁ ଘୋଡ଼ାକୁ ଫିଟେଇ ଗୋଟେ ଗଛ ମୂଳେ ବାନ୍ଧିଦେଲା। ଆଉ ତାପରେ ଘୋଡ଼ା କାନ ଭିତରୁ ଟମ୍କୁ ବାହାର କରି ଆଣି ଘାସ ଉପରେ ବସେଇ ଅଣ୍ଡଳା ଆଉଁସା କରିବାକୁ ଲାଗିଲା। ସେତିକି ବେଳେ କିଏ କେଜାଣି ଶଗଡ଼ ଅଡ଼େଇ ଆଣୁଥିଲା ବୋଲି ଦେଖିବାକୁ ଯାଇକି କ'ଣ ହେଲା ନା, ସେ ବେପାରୀ ଦୁଇ ଜଣ ପହଞ୍ଚିଗଲେ। ଟିକିରି ଟମ୍କୁ ଦେଖି ସେମାନଙ୍କ ଭିତରୁ ଜଣେ ବେପାରୀ ଆଉ ଜଣକୁ କହିଲା, ଭାଇ, ଆମେ ଯଦି ଏ ଟିକିରି ଛୁଆଟାକୁ କିଣି ନିଅନ୍ତେ, ତେବେ ତାକୁ ସହର ବଜାରରେ ଦେଇ ଆମେ ଢେର ପଇସା ଇନକମ୍ କରନ୍ତେ। ତେଣୁ ଆଉ ଜଣକ ଏ ପ୍ରସ୍ତାବରେ ରାଜି ହେଇଗଲା। ତେଣୁ ଦିହେଁ କ'ଣ କଲେ ନା, କାଠୁରିଆ ବୁଢ଼ାକୁ ଆସି କହିଲେ, ମଉସା, ଏ ପିଲାଟାକୁ ଆମକୁ ଦେଇଦିଅ, ଇଏ ତ ଏତେ ପତଳା ଦୁବୁଲା ପିଲାଟିଏ, ଆଉ ଏଡ଼ିକି ଟିକିଏ ହେଇଛି, ତୁମେ ତ ଗରିବ ଲୋକ, ପଇସା କେଉଁଠୁ ଆଣିବ ଯେ ଆ ପିଛା ତୁମେ ବୈଦ କବିରାଜ ଖର୍ଚ୍ଚ କରିବ? ବରଂ ଆମେ ନେଇଗଲେ ତାକୁ ବୈଦ ଦେଖି ତାକୁ ଆଉ ଟିକେ ବଳୁଆ କରିଦେଇ ପାରିବୁ। ଏକଥା ଶୁଣି ବୁଢ଼ା କହିଲା, ଆଏ, କି କଥା କହୁଛ? ମୋର ସେଇ ଖଣ୍ଡିକ, ସିଏ ମୋର ଏକୋଇର ବଳା ନୟନ ପିତୁଳା, ଆଉ ଛାର ଟଙ୍କା ଲୋଭରେ ମୁଁ ତୁମକୁ ବିକିଦେବି? ଜମା ନୁହେଁ। ଏକଥା କହି ସେ ମନା କରିଦେଲା।
ବେପାରୀମାନେ କହିଲେ, ଏ ଟଙ୍କା ପଇସାରେ ମନ ନଥିଲେ ସୁନା ରୂପା ଆମେ ଦେବୁ, କେତେ ସୁନା ନେବ କହୁନ? ବୁଢ଼ା କହିଲା, ଯାହାକୁ ମୋ ରକ୍ତ ମାଂସ ଦେଇ ଗଢ଼ିଛି, ଦୁନିଆ ଯାକର ସୁନା ଦେଲେ ବି ମୋତେ କ'ଣ କମ୍ ହେଇଯିବ, ତେଣୁ ମୁଁ ତାକୁ ଦେଇପାରିବି ନାହିଁ। କିନ୍ତୁ ତାକୁ ନେଇ ମୂଲ ଚାଲ ଲାଗିଛି ଦେଖି ଟିକିରି ଟମ୍ କ'ଣ କଲା ନା, ତା ବାପାଙ୍କ ପକେଟ୍ ଧରି କାନ୍ଧ ଉପରକୁ ଉଠିଗଲା। ବୁଢ଼ା କାନ ପାଖରେ ଚୁପ୍ ଚୁପ୍ କରି କ'ଣ ଟିକେ କହିଦେଲା, ବାପା, ଏ ବେପାରୀଙ୍କ ଠାରୁ ସୁନା ରୂପା ନେଇ ମୋତେ ବିକିଦିଅ, ଦେଖିବ ମୁଁ ଦିନେ ଓଳିଏ ଭିତରେ ୟାଙ୍କୁ ଚିତା କାଟିଦେଇ ପୁଣି ଘରକୁ ପଳେଇ ଆସିବି। ପୁଅ କଥାରେ ବୁଢ଼ାର ବିଶ୍ୱାସ ଆସିଲା। ସେଠି ଥଳିଏ ସୁନା ନେଇ ବେପାରୀଙ୍କ ହାତକୁ ଟମ୍କୁ ବଢ଼ାଇ ଦେଲା। ଟମ୍ ଆସି ହାତରେ ବସୁ ବସୁ ଜଣେ ବେପାରୀ ତାକୁ ପଚାରିଲା, କିରେ ଟିକିରି ଟମ୍, ତୁ କେଉଁଠି ବସିଲେ ସୁବିଧାରେ ବସିପାରିବୁ? ଟିକିରି ଟମ୍ କହିଲା, ବାବୁ, ମୋତେ ତୁମ ପଗଡ଼ି ଉପରେ ବସେଇ ଦିଅ ଯେ ମୁଁ ତୁମେ ତୁମର ଚାଲିଥିବ, ମୁଁ ମୋର ସେ ଉପରେ ବୁଲି ଚାଲି ଚାରିଆଡ଼କୁ ଚାହିଁ ଚାହିଁ ଗାଁ ଗଣ୍ଡା ସବୁ ଦେଖୁଥିବି। ବେପାରୀ ରାଜି ହେଇ ଟମ୍କୁ ପଗଡ଼ି ଉପରେ ବସେଇ ଦେଲା। ଟମ୍କୁ ଧରି ଦୁଇ ବେପାରୀ ଚାଲିଛନ୍ତି। ବାଟରେ ବେଳ ବୁଡ଼ିଗଲା, ଅନ୍ଧାର ଆସୁଥାଏ। ସେତିକି ବେଳେ ଟମ୍ ପାଟି ମାନେ ପଗଡ଼ି ଉପରୁ ପାଟି କଲା, ବାବୁ, ମୁଁ ଆଉ ଏ ଉପରେ ବସିପାରୁନି, ମୋତେ ଟିକେ ତଳକୁ ଓହ୍ଲେଇ ଦିଅ, ମୁଁ ଟିକେ ପରିସ୍ରା ଯିବି। ତେଣୁ ଟମ୍ର ଡାକ ଶୁଣି ବେପାରୀ ତାକୁ ତଳକୁ ଓହ୍ଲେଇ ଦେଲେ, ରାସ୍ତା କଡ଼ରେ ବସେଇ ଦେଲେ। ଟିକିରି ଟମ୍ ରାସ୍ତା ପାଖର ବିଲ ପାଖରେ ଗୋଟିଏ ମାଟି ଟେଳା ଉପରେ ଯାଇକି ବସିଲା ଆଉ ସେଠି ପରିସ୍ରା କରିବାର ବାହାନା କଲା। ତାକୁ କିନ୍ତୁ ପ୍ରକୃତରେ ପରିସ୍ରା ଲାଗୁନଥିଲା। ଏତିକି ବେଳେ ସେ ଦେଖିଲା ସେପାଖ ଏପାଖ ବିଲମାଳିଆ ବଡ଼ ବଡ଼ ମୂଷା ସବୁ ଗାତ କରିକି ରହିଛନ୍ତି। ସେ ସଙ୍ଗେ ସଙ୍ଗେ କ'ଣ କଲା ନା, ସେ ଗାତ ଭିତରେ ପଶିଗଲା। ବେପାରୀମାନଙ୍କୁ ଶୁଣିକି ଡାକ ଛାଡ଼ିଲା, ବେପାରୀ ଭାଇ, ଯାଉଛି ହେ, ମୋତେ ଆଉ ତମେ ଖୋଜିବ ନାହିଁ। ଟିକିରି ଟମ୍ ଚମ୍ପଟ ଛୁ ଦେଖି ବେପାରୀ ଦୁଇ ଜଣ ବାଡ଼ି ଧରି ମୂଷା ଗାତ ପାଖକୁ ଦୌଡ଼ି ଆସିଲେ। ଝପସା ଅନ୍ଧାର ଭିତରେ ସେମାନେ କ'ଣ କଲେ ନା, ଖୋଜୁ ଖୋଜୁ ଟମ୍ ଗାତର ଆହୁରି ଭିତରକୁ ଚାଲିଗଲା। ବେପାରୀ ଦୁଇ ଜଣ ଗାତ ଭିତରେ ବାଡ଼ି ପୁରେଇ କେତେ କେଞ୍ଚିଲେ, କିନ୍ତୁ ଆଉ ତାକୁ ପାଇଲେ ନାହିଁ। ସେ ଆଉ ଟମ୍ ତ ବାହାରିଲା ନାହିଁ। ଆଉ ଶେଷକୁ ବେପାରୀ ଦୁଇ ଜଣ ପାଠଟାଏ ଶିଖିକିରି ଭାବି ସେ କ'ଣ କଲେ ନା, କାନମୁଣ୍ଡା ଆଉଁସି ଚାଲିଗଲେ। ଚାଲିଯିବା ପରେ ଟମ୍ ମୂଷା ଗାତ ଭିତରୁ ବାହାରି ପଡ଼ି ରାତିଟା କେଉଁଠି କଟାଇବ ବୋଲି ସ୍ଥାନ ଖୋଜୁଥିଲା। ନୂଆ ହେଇ ଚାଷ ହେଇଥିବାରୁ ବିଲରେ ଟେଳା ଟେଳା ହେଇ ମାଟି ପଡ଼ିଥାଏ। ଅନ୍ଧାରରେ ଏ ଟେଳାରୁ ସେ ଟେଳାରେ ଡେଇଁ ସେ ହାବୁଡ଼ୁଥାଏ। ଏମିତି ପଡ଼ି ଉଠି ରହିଲା ବେଳକୁ ସେ ସ୍ଥାନ ଖୋଜୁ ଖୋଜୁ ଟମ୍କୁ ଗୋଟିଏ ବଡ଼ ଗେଣ୍ଡା ଖୋଳଟିଏ ମିଳିଲା। ଗେଣ୍ଡା ଖୋଳ ଭିତରେ ପଶିଯାଇ ଟିକେ ଆରାମରେ ବସି ପଡ଼ିଲା। ଭାବିଲା, ଯାହା ହଉ, ଏତିକି ବେଳେ ମଣିଷ ଟିକେ ମାନେ ଶାନ୍ତିରେ ନିଶ୍ୱାସ ମାରିଲା। ତ ଗେଣ୍ଡା ଖୋଳ ଭିତରେ ବସି ବସି ଟିକିରି ଟମ୍ ଢୁଳଉଛି। ଏହି ସମୟରେ ଶୁଣିଲା କେତେଜଣ ଲୋକ ସେଇ ପାଖ ଦେଇ କଥାଭାଷା ହେଇ ଚାଲିଛନ୍ତି। ଜଣଙ୍କ ଭିତରୁ ଜଣେ କହୁଛି, ଏତେ ଲୋକଙ୍କ ଘରେ ପଶି ଏତେ ଜିନିଷ ମାରି ଆଣିଥାଏ, ହେଲେ ଜମିଦାର ଘରେ ପଶିବାକୁ କାହିଁକି ସାହସ ପାଉନି ତ? ଆଉ ଜଣେ କହୁଛି, ଝିଅ ବାହାଘରକୁ ଜମିଦାର ବହୁତ ସୁନା ରୂପା ଗଢ଼େଇକି ରଖିଛି, ଆଉ ଯଦି ତା ଘରେ ପଶିପାରନ୍ତେ ତେବେ ବଢ଼ିଆ ଫସଲଟିଏ ଆମେ କ'ଣ ଉତାରି ଆଣନ୍ତେ, ଚାଲ ଯିବା। ତୃତୀୟ ଜଣ କହିଲା, ଆରେ ନା ନା, ତା ଘରେ ଲୁହା ଝରକା, ଲୁହା କବାଟ, ସେଗୁଡ଼ା ସବୁ ଭାଙ୍ଗିବା କେମିତି ଯେ ଘର ଭିତରେ ଆମେ ପଶିବା? ଆମ ଭିତରେ କିଏ ଆମକୁ ଏ କାମରେ ସାହାଯ୍ୟ କରିପାରିବ ତ କହ ତ? ଏ କଥା ଶୁଣି ଟିକିରି ଟମ୍କୁ ଜାଣିଗଲା ଏଗୁଡ଼ାକ ହେଉଛନ୍ତି ଦଳେ ଚୋର। ଆଉ ସେ ଗେଣ୍ଡା ଖୋଳ ଭିତରୁ ପାଟି କରି ଉଠିଲା, ମୁଁ ପାରିବି, ମୁଁ ପାରିବି, ମୋତେ ତୁମେ ସାଙ୍ଗରେ ନିଅ। ତା ପାଟି ଶୁଣି ଚୋର ଗୁଡ଼ାକ ଚମକି ଉଠିଲେ। କିଏ ସେ ଏମିତି କହୁଛି ବୋଲି ସେମାନେ କ'ଣ ହେଲେ ନା, ଆବାକ ହେଇକି ଏପଟ ସେପଟ ସବୁ ଚାହିଁବାକୁ ଲାଗିଲେ। ଟିକିରି ଟମ୍ ପୁଣି ଥରେ ପାଟି କରି କହିଲା, ଆରେ ଭାଇ, ମୋତେ ନିଅ, ମୁଁ ଜମିଦାର ଘରେ ପଶି ଯାଇପାରିବି। ଏଥର ଚୋର ସାହସ କରି ପଚାରିଲା, ଆରେ ତୁ କିଏ, କେଉଁଠି ଅଛୁ? ସେଥିରୁ ଟମ୍ କହିଲା, ବିଲ ମଝିକୁ ଆସ, ମୁଁ ଏ ମାଟି ଟେଳା ପାଖରେ ଅଛି, ଏହା ପାଖରେ ଏଇ ଯେଉଁ ଗେଣ୍ଡା ଖୋଳ ଅଛି ସେଇଠି ଭିତରେ ମୁଁ ଅଛି। ତ ସେ ଗେଣ୍ଡା ଖୋଳ ଭିତରୁ ବାହାରି ଆସି ଗୋଟେ ମାଟି ଟେଳା ଉପରେ ବସିଗଲା। ଚୋରମାନେ ତାକୁ ଦେଖି ମାନେ କ'ଣ କଲେ, ମାନେ ଠୋ ଠୋ ହେଇକି ହସିବାକୁ ଲାଗିଲେ। କହିଲେ, ହଇରେ, ତୁ ମଣିଷ ବୋଲି ଆଙ୍ଗୁଠାଏ ପବରେ ପବେ ହେଇଛୁ, ଆଉ କହୁଛୁ କ'ଣ ନା ଲୁହା କବାଟ ଭାଙ୍ଗି ଜମିଦାର ଘରେ ପଶିଯିବୁ? ଟମ୍ କହିଲା, ତୁମେ ତ ଖାଲି ଭଙ୍ଗାରୁଜା କାମ ଜାଣ, ଆଉ କରିବ କ'ଣ? ମୁଁ ବିନା ଭଙ୍ଗାରୁଜାରେ ଘରେ ପଶି ଯାଇପାରିବି। ସମସ୍ତେ ପଚାରିଲେ, କେମିତି? ଆରେ ଦି ଛଡ଼ ମଝିରେ ଯେଉଁ ଫାଙ୍କ ଥିବ ସେଥିରେ ମୁଁ କ'ଣ ଗଳି ଯାଇପାରିବି ନାହିଁ? ସବୁ ଚୋର ଟମ୍ ବୁଦ୍ଧିକୁ ତାରିଫ କଲେ। ଆଉ ପ୍ରସ୍ତାବ ରହିଲା ଯେ ଟମ୍ ଝରକା ଛଡ଼ ଫାଙ୍କ ଦେଇକରି ଘର ଭିତରେ ପଶିବ, ଘର ଭିତରୁ ଯାହା ଜିନିଷ ଆଣି ବାହାରେ ସେ କ'ଣ କରିଥିବା ଠିଆ ହେଇଥିବା ଚୋରମାନଙ୍କୁ ସେ ସବୁ ବଢ଼େଇ ଦେବ। ତାକୁ କାନ୍ଧରେ ବସେଇ ଚୋରମାନେ ଯାଇ ଜମିଦାର ଘର ପାଖେ ପହଞ୍ଚିଲେ। ଟମ୍ ସାଙ୍ଗେ ସାଙ୍ଗେ କ'ଣ କଲା, ଘର ଭିତରେ ପଶିଯାଇ ଗୋଟେ ପାଟି କରି ପଚାରିଲା, ଆହେ, ଏ ଭିତରେ ଯାହା ଜିନିଷ ଅଛି ସେସବୁ ବଢ଼େଇ ଦେବି ନା କ'ଣ? ତାର ପାଟି ଶୁଣି ଚୋର ଗୁଡ଼ାକ ପ୍ରମାଦ ଗଣିଲେ, ଯଦି ଘର ଲୋକମାନେ ଉଠିଯିବେ ତ ସବୁ ସର୍ବନାଶ ହେଇଯିବ। ଚୋର ସର୍ଦ୍ଦାର ତାକୁ ଠାରି ଦେଇ କହିଲା, ଆରେ ଏଡ଼େ ବଡ଼ ପାଟି କରନା, ଚୁପ୍ ଚୁପ୍ କରି କହ। କିନ୍ତୁ ଟମ୍ ତ କିଛି ବୁଝିପାରିବାର ଛଳନା କଲା। ସେ କହିଲା, ଆହେ, ଏ ଭିତରେ ତ କେତେ ନାହିଁ କେତେ ସୁନା ରୂପା ସବୁ ଜିନିଷ ଅଛି, ଆଉ ଏଥିରୁ ତମେ କେତେ ନେବ କୁହ, ସେତିକି ମୁଁ ବଢ଼େଇ ଦେବି। ଏ ପାଟି ଶୁଣୁ ଶୁଣୁ ଧରା ପଡ଼ିବା ଭୟରେ ଚୋର ଗୁଡ଼ା କ'ଣ କଲେ ନା, ସେଠୁ ମାନେ ଦୌଡ଼ି ପଳେଇକି ଖଣ୍ଡେ ଦୂରକୁ ଯାଇକି ଲୁଚିକି ରହିଲେ। ଦେଖିଲେ ଟିକିରି ଟମ୍ ସେମାନଙ୍କ ଭିତରେ ସାଙ୍ଗରେ ଥଟ୍ଟା ଖେଳୁଛି ନା କ'ଣ କରୁଛି। ତ ଯାହା ହଉ, କିଛି ସମୟ ପରେ ସେମାନେ ପୁଣି ଝରକା ପାଖକୁ ଆସିଲେ। ଚୁପ୍ ଚୁପ୍ ହେଇ କହିଲେ, ଦେଖ, ଏ ଥଟ୍ଟା ତାମସା ଛାଡ଼େ, ଯାହା ପାଉଛୁ ବାହାରକୁ ବଢ଼େଇ ଦେ। ଟମ୍ ପୁଣି ପାଟି କରି କହିଲା, ଓହୋ, ଏଇ କଥା, ହେଇଟି ଧର ଧର କହିକି ସେ କ'ଣ କଲା ନା ରୂପା ଥାଳି ପଟେ ବଢ଼େଇ ଦେଲା। ତା ପାଟି ଶୁଣି ଘରର ଚାକର ସେତେବେଳକୁ କ'ଣ କରୁଥାଏ? ସିଏ ନିଦରୁ ଉଠି ସାରିଥାଏ। ରୂପା ଥାଳିଟିଏ ବଢ଼େଇ ଦେଲାଣି ଦେଖି ସେ କିଏ ସେ ବଦମାସ କହି ଧଡ଼ ଧଡ଼ କରି କବାଟ ଖୋଲିଦେଲା। ଆଉ ଚାକରଟା ଠେଙ୍ଗା ଉଚାଇ ବାହାରି ଆସିବାରୁ ଚୋରମାନେ ଖସି ଚାଲିଗଲେ। ଚାକର ଚୋର ଚୋର ବୋଲି ପାଟି କରୁ କରୁ ଘର ଲୋକ ଦୀପ ଜାଳି ମଶାଲ ଧରି ସବୁ ଖୋଜିବା ଆରମ୍ଭ କରିଦେଲେ। ଚୋରମାନେ ତ ଖସି ଚାଲିଗଲେଣି, ଏମାନେ ଆଉ ଧରନ୍ତେ କାହାକୁ? ଏପଟେ ଟମ୍ ଘର ଭିତରେ ତକିଆ ତଳେ ଲୁଚିଲା। ତାକୁ ଦେଖି ହେଲା ନାହିଁ। ଘର ଲୋକ ଚାକରକୁ ଗାଳି ଗୁଲଜ କଲେ, ମିଛଟାରେ ତୁ ଏମିତି ଧୁରି ପକେଇଲୁ ଯେ ଚାକର କାନକୁ ଅବିଶ୍ୱାସ ବି କରିପାରିଲା ନାହିଁ। ସେ ସେଥିରୁ ଯାହା ହଉ, ଘରେ ସମସ୍ତେ ପୁଣି ଥରେ ଶୋଇପଡ଼ିବା ପରେ ଟମ୍ ତକିଆ ତଳୁ ବାହାରି ସିଧା ବାରିପଟେ କୁଟା ଗଦାକୁ ଚାଲିଗଲା। କଅଁଳିଆ କୁଟା ଗଦା ଉପରେ ବସି ପଡ଼ିଲା। ଭାବିଲା, ଯାହା ହେଉ, ରାତିଟା ଆରାମରେ ଶୋଇବା ଲାଗି ନିରାପଦ ଟିକେ ଜାଗା ମିଳିଲା ବୋଧେ। ପାହାନ୍ତିଆ ଶୋଇ ଯାଏ ଶୋଇବି, ତାପରେ ଉଠି ମୁଁ ଗାଁକୁ ପଳେଇବି। ଆଉ ଏମିତି ଭାବି, କିନ୍ତୁ ଭାଗ୍ୟ ତ ସବୁବେଳେ ସଳଖ ଯାଏନି, ମଣିଷ ଘଡ଼ି ଘଡ଼ିକା ବିପଦରେ ପଡ଼େ। ରାତି ପାଇ ସକାଳ ହେଇଛି କି ନାହିଁ, ଜମିଦାରଙ୍କ ଚାକର ନିଦରୁ ଉଠି ଭାବିଲା, ଆଜି ସହଳ ସହଳ ଗାଈଙ୍କି ଖାଇବାକୁ ପେଟେ ଦେଇଦେଲେ ତାପରେ କ'ଣ କରିବ? କ୍ଷୀର ଦୁହିଁ ପକେଇବ। ଆଉ ଏମିତି ଭାବି ସେ ଯାଇ କୁଟା ଗଦାରୁ ଗୋଛାଏ କୁଟା ନେଇ ଆସିଲା, ଗାଈଙ୍କ ମୁହଁରେ ଦେଇଦେଲା। କିନ୍ତୁ କୁଟା ସାଙ୍ଗରେ ଟିକିରି ଟମ୍କୁ ବି ସେ ଉଠେଇ ଆଣିଥାଏ। ଏ କଥା ଚାକର ଯେମିତି ତ ଜାଣିନଥାଏ, ଟିକିରି ଟମ୍ ବି ସେ କଥା ଜାଣିନଥାଏ। ଗାଈ କୁଟା ଖାଉ ଖାଉ ଟିକିରି ଟମ୍କୁ ଗିଳିଦେଲା। ଟମ୍ର ନିଦ ଭାଙ୍ଗିଲା। ଗାଈ କେଉଁଠି ଅଛି? ସେ ଗାଈ ପେଟ ଭିତରେ। ତା ଭିତରେ ସେ ନିଦ ଭାଙ୍ଗିଲା। ଭାଙ୍ଗୁ ଭାଙ୍ଗୁ ଟମ୍ ଭାବିଲା, ଆରେ, ମୁଁ ଏ ଅଟାକଳ ଭିତରକୁ ଆସିଲି କେମିତି? କିନ୍ତୁ କିଛି ସମୟ ଭିତରେ ବିପଦଟା ବୁଝିଗଲା। ଗାଈ ତାକୁ ଜିଭରେ ଠେଲି ଠେଲି ତଳ ଆଡ଼କୁ ନେଉଥାଏ। ଯେତେ ଠେଲି ଠେଲି ଗାଈ ତୋଟି ଆଡ଼କୁ ଚାଲି ଯାଉଥାଏ, ଶେଷକୁ ସେ ଯାଇ ଗାଈ ପେଟରେ ପଶିଗଲା। ଓହ, କି ଅନ୍ଧାର ଏ ଭିତରଟା! ଟମ୍ ଭାବିଲା, ବୋଧହୁଏ ଲୋକ ଗୁଡ଼ାକ ଘରଟା ତିଆରି କଲାବେଳେ ଝରକା ଘର କରିବା ପାଇଁ ବୋଧେ ଭୁଲି ଯାଇଛନ୍ତି, ଆଉ ଏ ଅନ୍ଧାରରେ ମଣିଷ ବଡ଼ ଅଡ଼ୁଆରେ ପଡ଼ିଲା। ଏମିତି ଭାବୁଥାଏ, ଏଣେ ଗାଈ ଖାଉଥିବା କୁଟା ସବୁ ଆସି ପେଟ ଭିତରେ ପଶୁଥାଏ। ଏମିତି ପଶୁ ପଶୁ ଟମ୍କୁ ବସିବା ପାଇଁ ଆଉ କିଛି ସ୍ଥାନ ମିଳିଲା ନାହିଁ। ପାଟି କରି ଉଠିଲା, ସେତିକି ଥାଉ, ସେତିକି ଥାଉ, ଆଉ କୁଟା ଦିଅନି। ଠିକ୍ ଏତିକି ବେଳକୁ ଚାକରଟା ଗାଈ ଦୁହୁଁଥିଲା। ସେ କ'ଣ କଲା ନା ଗାଈ ପେଟ ଭିତରେ କିଏ ଏମିତି ପାଟି କରୁଛି ବୋଲି ଶୁଣିବାକୁ ପାଇଲା। କହିଲା, ଏ ଗାଈ ପାଟିରୁ କ'ଣ କଥା ବାହାରୁଛି? ରାତିରେ ସେ ଟମ୍ ପାଟିରୁ କଥା ଶୁଣିଥିଲା, କିନ୍ତୁ କାହାରିକି ଦେଖିବାକୁ ପାଇନଥିଲା। ନିଶ୍ଚୟ ଭୂତ କି ଡାହାଣୀ ଆସିକି ଘରେ ପଶିଛି। ବର୍ତ୍ତମାନ ଗାଈ ପାଟିରୁ ଏମିତି ସ୍ୱରରେ କଥା ଶୁଣି ସେ ଧରିନେଲା, ଗାଈଟାକୁ ବୋଧହୁଏ ଭୂତ ଧରିଛି। ଆଉ ଟମ୍ ସେପଟେ ପୁଣି ଥରେ ପାଟି କରି କହିଲା, ସେତିକି ଥାଉ, ସେତିକି ଥାଉ, ଆଉ ଜମା କୁଟା ଦିଅନି। ଚାକରଟା ଆଉ ଥୟ ଧରିପାରିଲା ନାହିଁ। ସିଏ କ'ଣ କଲା ନା ଏମିତି ଚମକି ଉଠିଲା ଯେ ବସିଥିବା ଜାଗାରୁ ଉଠି ପଡ଼ୁ ପଡ଼ୁ ତଳେ ଗଡ଼ି ପଡ଼ିଲା। ସେଥିରୁ କ'ଣ କଲା, ଯେତିକି କ୍ଷୀର ଦୁଇଥିଲା ସେ ଘଡ଼ିଟା ତଳେ ପଡ଼ି ସବୁତକ କ୍ଷୀର ଢାଳିଗଲା। ତା ପଡ଼ିଯିବା ଶବ୍ଦ ଶୁଣି ଜମିଦାର ତା ସ୍ତ୍ରୀ ଗୁହାଳକୁ ଦୌଡ଼ି ଆସିଲେ। ପଚାରିଲେ, କିରେ, କଥା କ'ଣ, ଏମିତି ପଡ଼ିଗଲୁ କାହିଁକି? ଆଉ ଚାକର ସେଥିରୁ କହିଲା, ହଜୁର, ଏ ଗାଈ ନା କଥା କହୁଛି, ମୋତେ ଭାରି ଡର ଲାଗୁଛି, ଆକୁ ବୋଧେ ଭୂତ ଲାଗିଛି କି କ'ଣ। ଜମିଦାର କହିଲେ, ଧେତ୍, ଗାଈ କେଉଁଠି କଥା କହିଲାଣି? ତା ତତେ ଗଲା କାଲିଠୁ ଗୋଟେ ଭେଳିକି ଧରିଛି, ତୁ ଏମିତି ଖାଲି ହେଉଛୁ, ଏକଥା ସେ କଥା କହୁଛୁ। ଜମି ତାପରେ ସେଥିରୁ ଗାଈଠାରୁ ଏମିତି କଥା ଶୁଣି ସେଥିରୁ ଠିକ୍ ସେତିକି ବେଳେ ଟମ୍ କ'ଣ କଲା ନା ଜୋରରେ ପାଟି କରି ପୁଣି କହିଲା, ସେତିକି ଥାଉ, ସେତିକି ଥାଉ, ଆଉ କୁଟା ଦିଅନି। ଗାଈଠୁ ଏମିତି କଥା ଜମିଦାର ସେଇଠୁ ଶୁଣିଦେଲେ। ଶୁଣିକି ସେ ଡରିଗଲେ ଆଉ କହିଲେ, ଏମିତି ଗାଈକୁ ପୋଷିବାର ନୁହେଁ, କ'ଣ ତାକୁ ଦିଅ, କଂସେଇକୁ ଡାକିଦିଅ, ତାକୁ ସେ ବିକିଦିଅ। ସେ ସଙ୍ଗେ ସଙ୍ଗେ କଂସେଇ ଆସିଲା, ଗାଈ ସେଥିରୁ କିଣିକି ନେଇଗଲା। କିଣିକି ନେଉଣୁ ଗାଈକୁ ମାଂସ କରିକି, ମାନେ ମାରିକି ମାଂସ ବିକା ଆରମ୍ଭ କରିଦେଲା। ଗାଈର ଅନ୍ତପୁଟୁଳା କୁକୁର ବିଲୁଆ ଖାଆନ୍ତୁ ବୋଲି ସେ କ'ଣ କଲା ନା ବାହାରେ ତାକୁ ଫୋପାଡ଼ି ଦେଇଥିଲା। ଟିକିରି ଟମ୍ ସେ ଭିତରେ ରହିଥାଏ। ବାହାରେ ପଡ଼ି ଅନ୍ତପୁଟା ଭିତରୁ ମୁଣ୍ଡ କାଢ଼ିବାକୁ ବସିଛି ସମୟରେ ଗୋଟେ ଭୋକିଲା ଗଧିଆ ଆସି ଗୋଟାକ ଯାକ ଅନ୍ତପୁଟା ଗିଳିଦେଲା। ଏହି ସମୟରେ ଗୋଟେ ଭୋକିଲା ସେଥିରୁ ଖାଇ ଦେଇଛି। ତଥାପି ସେ କ'ଣ କଲା, ତାପରେ କ'ଣ ହେଲା ନା ସେ ଗଧିଆ ପେଟରେ ପଶିଗଲା। ମନରୁ ସାହସ ତ ହରେଇନି। ସେ ଭାବିଲା, ଗଧିଆ ହେଲେ କ'ଣ ହେବ, ଖୁସି ଗପ କରିବାକୁ ଅମଙ୍ଗ ହେବନି। ଗଧିଆ ବଣ ଆଡ଼େ ଚାଲିଥାଏ, ପେଟ ଭିତରେ ଥାଏ। ଟମ୍ ଡାକ ଛାଡ଼ିଲା, ଗଧିଆ ଭାଇ, ତୁ ଏ ଯେଉଁ ଅନ୍ତପୁଟା ଖାଇଲୁ, ୟାଠାରୁ ଢେର ଭଲ ଜିନିଷ ଆଉ ଗୋଟେ ସ୍ଥାନରେ ମିଳିବ, ସେଇଠିକି ଯିବୁ କି? ଗଧିଆ ତ ଭୋକ ତାର ସହଜେ ମେଣ୍ଟେନି। ସେ ଅତୁର ହୋଇ କହି ପଚାରିଲା, କେଉଁଠି, କେଉଁଠିରେ ଭାଇ? ସଙ୍ଗେ ସଙ୍ଗେ ଟମ୍ ନିଜ ଗାଁ ସାହି ଘର ବର୍ଣ୍ଣନା କରି କହିଲା, ଏଇ ଯେଉଁ ଘର କଥା କହିଲି ସେଇଠିକି ଚାଲେ, ଆଉ ସେ ଘର ବାରିପଟେ ନାଳଟା ଖୁବ୍ ବଡ଼, ତୁ ସେ ନାଳରେ ପଶି କାନ୍ଥ ଆରପଟେ ମୁଣ୍ଡ ଟେକି ଦେଉ ଦେଉ ରୋଷେଇ ଘର ଦୁଆର ମୁହଁରେ ପହଞ୍ଚିବୁ। ଆଉ ସେଠି ଯେଉଁ ଖାଦ୍ୟ ମିଳିବ, ତୁ କ'ଣ 14 ପୁରୁଷରେ କେହି ତାକୁ ଖାଇନଥିବେ। ଗଧିଆକୁ ଆଉ ଦୋହରାଇବାକୁ ପଡ଼ିଲା ନାହିଁ। ସିଧା ଯାଇ ଟିକିରି ଟମ୍ର ଘର ବାରିପଟେ ନଳାରେ ଗଳି ରୋଷେଇ ଘର ପାଖରେ ପହଞ୍ଚିଗଲା।
ରୋଷେଇ ଘର କବାଟ ନଥାଏ। ଗଧିଆ ଘର ଭିତରେ ପଶି ମନ ତୋଷ କରି ସବୁତକ ପେଟ ଭର୍ତ୍ତି କରି ଗିଳି ପକାଇଲା। ଖାଇ ପିଇ ସାରି ଗଧିଆ ମନ ଖୁସିରେ ନଳା ଭିତରେ ପଶି ମୁଣ୍ଡ ଗଳେଇ ଦିଏ, ନଳା ଭିତରେ ପେଟଟା ଲାଗିଗଲା। ଏତେ ଗିଳିଥାଏ ଯେ ପେଟ ଫୁଲି ପୁରା ମୋଟା ହେଇଯାଇଥାଏ। ଆଉ ସେ ନଳା ଭିତରେ ଗଳି ନପାରି ଛଟର ପଟର ହେବାକୁ ଲାଗିଲା। ଟିକିରି ଟମ୍ ତ ଏଇ ମୌକା ଖୋଜୁଥିଲା। ଗଧିଆ ନ ଯାଇପାରି ରହିଗଲା ଜାଣି ପେଟ ଭିତରେ ରହି ଗୋଟେ ବଡ଼ ଜୋରରେ ହୁରି ପକାଇଲା। ହୁରିରେ ତା ବାପା ମାଆଙ୍କ ନିଦ ଭାଙ୍ଗିଗଲା। ସାହି ପଡ଼ିଶା ଲୋକ ବି ଦୌଡ଼ି ଆସିଲେ। ଗଧିଆ ପଶିଛି ଦେଖିବା ପରେ ସେମାନେ ଆଉ କି ଚୁପ୍ ରହିପାରନ୍ତେ? ଠେଙ୍ଗା, ବାଉଁଶ, କୁରାଢ଼ି ସମସ୍ତେ ଧରି ଦୌଡ଼ି ଆସିଲେ। ଯାହାକୁ ଯାହା ମିଳିଲା ଉଠେଇ ଆଣି ଗଧିଆକୁ ନିସ୍ତୁକ ଛେଚିଲେ। ଏତେ ଲୋକଙ୍କ ପାହାର ପଡ଼ିବା ପରେ ସେ ଆଉ ବଞ୍ଚନ୍ତା କିପରି? ଗଧିଆ ମରି ପଡ଼ୁ ପଡ଼ୁ ଟିକିରି ଟମ୍ ପାଟି କରି ଉଠିଲା, "ବାପା, ମୁଁ ଗଧିଆ ପେଟ ଭିତରେ ଅଛି, ଆଉ ମୁଁ ତୁମେ କ'ଣ?" ସେଥିରୁ ବାପା ସେଥିରୁ ଶୁଣିପାରିଲା ଯେମିତି ତା ପୁଅର ଡାକ ଶୁଣୁ ଶୁଣୁ ବାପା ସେଥିରୁ କ'ଣ କଲା ନା ଜାଣିଦେଲା ଯେ ମୋ ପୁଅ ୟା ଭିତରେ ଅଛି। ସାଙ୍ଗେ ସାଙ୍ଗେ ଛୁରୀ କଟୁରୀ ଲଗେଇ ଗଧିଆ ପେଟ ଚିରି ପକେଇଲା। ପୁଅକୁ ଦେଖୁ ଦେଖୁ ତା କାନ୍ଧ ଉପରକୁ ଉଠେଇ ନେଇ କହିଲା, "ଓହୋ, ମୋର କି ଭାଗ୍ୟ ସତେ! ଆଉ ଥରେ ମୋ ପୁଅକୁ ମୋ ଘରକୁ ଆସିବ, ଏକଥା ମୁଁ କେବେ ଭାବିନଥିଲି।" ଆଉ ଟିକିରି ଟମ୍ ନିଜ ସବୁ ଘଟଣା କହିସାରିବା ପରେ ସାହି ଲୋକମାନେ ତା ବୁଦ୍ଧିକି ସମସ୍ତେ ତାରିଫ କଲେ। ଆଉ ତାକୁ ସେ କ'ଣ କଲେ ନା ଘରକୁ ଫେରିଗଲେ ସମସ୍ତେ। ତା ମା କହିଲା, "ମୋର ଆହାପରା ପୁଅକୁ ଛାର ଟଙ୍କା ପଇସା ଲୋଭରେ ଆଉ କେବେ ମୁଁ ବିକିବି ନାହିଁ।" ଗପଟିକୁ ଶୁଣିବ ପିଲାମାନେ, କେଡ଼େ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।